ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଓଡ଼ିଆ ସାହିତ୍ୟର ଜଣେ ବରିଷ୍ଠ କବି, ତାଙ୍କର ଆଜି ପୁଣ୍ୟତିଥି। ତାଙ୍କ ଅବଦାନରେ ଆମ ଓଡ଼ିଆ ସାହିତ୍ୟର ମାନଟା କିଛି କାଂଶରେ ବା ବହୁତ ମାତ୍ରାରେ ବୃଦ୍ଧି ପାଇଥିଲା। ସେ ହେଉଛନ୍ତି କବି ଗୋଦାବରୀଶ ମିଶ୍ର। ଆଉ ତାଙ୍କ ଉପରେ ଆଜି ଏକ କ୍ଷୁଦ୍ର ଆଲୋଚନା କରିବେ ଆମ ଗହଣରେ ପୁରୀରୁ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଆସନ୍ତୁ ତାଙ୍କ ସହ ପରିଚୟ ହବା ତଥା କବି ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଆମେ ଅବଗତ ହବା। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ ଆଜିର କାର୍ଯ୍ୟକ୍ରମକୁ ଅଗ୍ରଗତି କରାଇବା ହେବେ। ସ୍ୱାଗତମ ମ୍ୟାଡାମ।
ନମସ୍କାର। ଓଡ଼ିଆ ସୃଷ୍ଟି ସମ୍ଭାର ଏବଂ ସାହିତ୍ୟ ଓ ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହୃଦୟର ଅଭିନନ୍ଦନ। ଆଜିର ଗୋଦାବରୀଶ ମିଶ୍ରଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ମୁଁ ତାଙ୍କର କିଛି ବାକ୍ୟାଳାପ କିଛି କରିବା, ପାଠ କରିବା ପାଇଁ ଯାଉଛି। ଏଥିପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଅରୁଣ ବାବୁଙ୍କୁ ବିଶେଷ କରି ବେଶୀ ଧନ୍ୟବାଦ ଦେଉଛି। ତାପରେ ମୁଁ ମୋର ପାଠ ଆରମ୍ଭ କରୁଛି। ମୋ ନାଁ ହେଉଛି ପାର୍ବତୀ ମହାପାତ୍ର, ଘର ପୁରୀ ଜିଲ୍ଲା ପ୍ରହରାଜପୁରରେ। ପୂଜ୍ୟ ପୂଜା ଗୋଦାବରୀଶ ମିଶ୍ରଙ୍କ ଉପଲକ୍ଷେ ଶୁଣନ୍ତୁ। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡୁଛି ଡର, ଏତେ କାଳେ ଯାଇ ନାରେ ବସୁଛି, ଯିବ ବୋଲି ଶାଶୁ ଘର। ଆଦ୍ୟ କୈଶୋର ସମୟକୁ ଫେରାଇ ନେଉଥିବା ଏପରି ମନ ମରମ ଛୁଆଁ ପଦାବଳୀ ତଥା ଓଡ଼ିଆ ସାହିତ୍ୟର ପ୍ରଥମ କ୍ଲାସିକ ସ୍ତରୀୟ ଗାଥା କବିତା କାଳିଜାଈର ରଚୟିତା ସତ୍ୟବାଦୀ ବକୁଳବନର ଅନ୍ୟତମ ପୁରୋଧା ତଥା ପଞ୍ଚସଖା ବିଶିଷ୍ଟ କବି, ଔପନ୍ୟାସିକ, ପ୍ରାବନ୍ଧିକ ପଣ୍ଡିତ ଗୋଦାବରୀଶ ମିଶ୍ର। ଏହି କବିତାରେ ଭାବାପ୍ଳୁତ ଲୋକଙ୍କ କଣ୍ଠରୁ ଏବେ ବି ମରିନାହିଁ କାଳଜୟୀ କାଳିଜାଈ କବିତାର ଛନ୍ଦ, ବରଂ ସେହି ଗୋଟିଏ କବିତା ପାଇଁ କାଳିଜାଈ ଦ୍ୱୀପ ସେହି ଗୋଟିଏ ହୋଇଯାଇଛି ଅଧିକ ଖ୍ୟାତ ଓ ବ୍ୟାପ୍ତ। ସେହି ପ୍ରତିଭାଦୀପ୍ତ ବ୍ୟକ୍ତିଙ୍କର ଅନବଦ୍ୟ ସାହିତ୍ୟ ସୃଷ୍ଟି ସମ୍ଭାରରେ ରହିଛି ଅନବଦ୍ୟ ଭୂମିକା। ଓଡ଼ିଆ ଗାଥା କବିତାର ଜନକ ଭାବେ କଳିକା, କିଶଳୟ ପ୍ରଭୃତି କବିତା ସଂକଳନ ଠାରୁ ଆହୁରି ପ୍ରସିଦ୍ଧ ଗୋଦାବରୀଶଙ୍କ ଗାଥା କବିତା ଆଲେଖିକା। ସେ ଘଟାନ୍ତର, ଅଭାଗିନୀ, 1817 ଓ ନିର୍ବାସିତ ଉପନ୍ୟାସର ସ୍ରଷ୍ଟା। ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବଙ୍କ ପରି କାଳଜୟୀ ନାଟକ ଗୁଡ଼ିକରେ ପ୍ରମାଣ ମିଳେ ତାଙ୍କର ଅନନ୍ୟ ଜାତୀୟତାବାଦ ଓ ଆତ୍ମତ୍ୟାଗର ଗାଥା। ସାମାଜିକ ସଂସ୍କାର ଧର୍ମୀ, ପାରିବାରିକ ସମସ୍ୟାମୂଳକ, ପ୍ରଣୟ ଆଧାରିତ, ରାଜନୀତିକ ଚେତନାଧର୍ମୀ 257ଟି ଗଳ୍ପ ରଚନା କରି ସମୃଦ୍ଧ କରିଥିଲେ ଆମ ଭାଷା ଭଣ୍ଡାରକୁ। ସମକାଳୀନ ଓଡ଼ିଆ ଜାତିର ସମସ୍ୟା ତଥା ବିଚ୍ଛିନ୍ନାଞ୍ଚଳ ସମ୍ପର୍କରେ ସେ ରଚିଛନ୍ତି କେତେ କେତେ ପ୍ରବନ୍ଧ। ଆତ୍ମଜୀବନୀରେ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ପୁସ୍ତକ ପାଇଁ ତାଙ୍କୁ 1958 ମସିହାରେ ମରଣୋତ୍ତର ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଇତିହାସରେ ନିଜ ଜୀବନକୁ ଥାପି ତଉଲିବା ପରେ ଆହୁରି ବିତିଗଲାଣି ବାରଣା ଶତାବ୍ଦୀ। ତଥାପି ମ୍ଳାନ ହୋଇନାହିଁ ବକୁଳବନର ଅନ୍ୟତମ ସନ୍ଥ ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ମଧ୍ୟରୁ ଜଣକର ସୃଜନା, ସାଧନା ଓ ସଂକଳ୍ପର ସୁରଭି। ସତ୍ୟବାଦୀର ସତ୍ୟ ସାଧକ ଭାବେ ସେ ଅନନ୍ୟ। ସତ୍ୟବାଦୀର ବକୁଳବନରେ ଚରିତ୍ର ନିର୍ମାଣର ପ୍ରୟୋଗଶାଳାରେ ନିଜ ଜୀବନକୁ ବାରମ୍ବାର ପରଖି ଶୁଦ୍ଧ ଉଜ୍ଜଳ କରୁଥିବା ସେଇ ସୁକବି ଦରଦୀ ପଣ୍ଡିତ ଗୋଦାବରୀଶ ମିଶ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଝାସ ଦିଅନ୍ତି ସ୍ୱରାଜ୍ୟ ଆନ୍ଦୋଳନରେ। ତ୍ୟାଗୀ ରାଜନୀତିଜ୍ଞ ଭାବେ ଦେଖିବାକୁ ଗଲେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଣ୍ଡିତ ଗୋଦାବରୀଶ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ଅର୍ଥ ଓ ଶିକ୍ଷାମନ୍ତ୍ରୀ। ରାଜନୀତିକୁ ପସନ୍ଦ କରୁନଥିବା ଗୋଦାବରୀଶ ରାଜ୍ୟ ଓ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ମନ୍ତ୍ରୀପଦ ଗ୍ରହଣ କରିଥିଲେ। ଅଣକଂଗ୍ରେସ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିବାରୁ ତାଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଥିଲା। ପରେ ଦଳକୁ ଫେରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବରେ ଆଜି ତାଙ୍କର ପରମ ଅବଦାନ ଉଚ୍ଚଶିକ୍ଷାର କୋଣାର୍କ ଉତ୍କଳ ବିଶ୍ୱବିଦ୍ୟାଳୟ। ଆଦର୍ଶ ରଞ୍ଜିତ, ବହୁ ଅନୁଭୂତି, ବହୁ ସୁଗୁଣର ଅଧିକାରୀ ଗୋଦାବରୀଶ ଥିଲେ ବିଚ୍ଛିନ୍ନାଞ୍ଚଳରେ ଛିନ୍ନମୂଳ ଓଡ଼ିଆ ଭାଷୀଙ୍କ ପ୍ରେରଣା ଓ ପ୍ରାଣ ସଞ୍ଚାରକ। ସେଇ ଉଦ୍ଦୀପ୍ତ ଦେଶପ୍ରେମୀ ସ୍ୱାଭିମାନଙ୍କ ଜୀବନ ଦାରିଦ୍ର୍ୟର ପଙ୍କ ଭିତରୁ ଏକ ଶ୍ୱେତପଦ୍ମର ବର୍ଣ୍ଣବିଭା ଓ ସୁରଭିରେ ଏ ଜାତିକୁ ମହୁ ଓ ମହକ ଦେଇ ଚାଲିଛି। ପୁରୀ ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଶ୍ରୀନିବାସପୁର ଶାସନରେ ଜନ୍ମିତ ସେଇ ନିରାଡମ୍ବର, ନମ୍ର ତଥା ଦେଶ ଓ ଚରିତ୍ର ନିର୍ମାଣର ସାରଥୀ ଓ ଉତ୍କଳ ଜନନୀଙ୍କ ସୁପୁତ୍ର ଗୋଦାବରୀଶ ମିଶ୍ରଙ୍କର ମହାପ୍ରୟାଣ ଦିବସ ଆଜି ଜୁଲାଇ 26 ଉପଲକ୍ଷେ ସଶ୍ରଦ୍ଧ ପ୍ରଣିପାତ କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଲୋଚନାଟି କ୍ଷୁଦ୍ର ହେଲେ ମଧ୍ୟ ଅନେକ ଉପାଦେୟ ତଥ୍ୟ ସେଠି ଅଛି। ଆଉ ଆମର ଦର୍ଶକ ନିଶ୍ଚିତ ଭାବେ ଗୋଦାବରୀଶଙ୍କ ଜୀବନ ଉପରେ କିଛିଟା ନୂତନ ଜ୍ଞାନ ତଥା ସ୍ମୃତି ରୋମନ୍ଥନ କରିପାରୁଥିବେ। ଆଜିର ଆଲୋଚନା ପାଇଁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ ତଥା ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ନମସ୍କାର।